ଦିନେ ସୂର୍ପଣଖା ଦଇ ଚୁଡ଼ି ଆସି ହେ ଆହି ଆସି। ଗୋଦାବରୀ ନଦୀ ତୀରେ ସ୍ନାନ କଲା ପଶି ହେ ଆହି ପଶି। ଆହା, ଗୋଦାବରୀ ଜଳ! ଆରେ ଆରେ, ଆଜି ତ ଗୋଦାବରୀ ଜଳ ଅତି ସ୍ୱଚ୍ଛ ଦେଖାଯାଉଛି। ହଁ, ଅତି ସ୍ୱଚ୍ଛ। ଅତି ଶୀଘ୍ର ଦାନ୍ତ ଧାବନ କରିଦେଇ ତାପରେ ସ୍ନାନ କରିବି। ଆରେ ଆରେ, ପଞ୍ଚବଟୀ ବନ ଆଜି କାହିଁକି ଅତି ଶୋଭନୀୟ ଦିଶୁଛି? ସତରେ ଅନେକ ପୁଷ୍ପ। ଏ ତ ଟଗର ଫୁଲ। ଆହା, ଆଜି କାହିଁକି ପଞ୍ଚବଟୀ ବନ ଫଳରେ ଫୁଲରେ ଅତି ଶୋଭନୀୟ ଦେଖାଯାଉଛି। ଆହା, ନା ନା, ବିଳମ୍ବ କରିବିନି, ଅତି ଶୀଘ୍ର ଦାନ୍ତ ଧାବନ କରିଦିଏ। ଆରେ। ଆରେ ଆରେ।
ଏ କି ଆଶ୍ଚର୍ଯ୍ୟ କଥା, ଦେଖି ନାହିଁ କେବେ, ପୁଣି ଘଟିଅଛି ଆଜି। ଦୁର୍ଗମ ଅରଣ୍ୟ ସ୍ଥାନଟି ହେଉଛି ଅସୁରଙ୍କ ଘର, ପୁଣି ଅସୁରଙ୍କ ଘରେ ମନୁଷ୍ୟର ପାଦ ଚିହ୍ନ। ଆରେ ଆରେ, ପଞ୍ଚବଟୀ ବନରେ ପୁଣି ମନୁଷ୍ୟର ପାଦ ଚିହ୍ନ। ନା ନା, କି ଯୋଗରେ ପାହିଲା ରଜନୀ ଏଠାକୁ ଆସିବା ମୋର ନୁହୟ କାରଣ। ହଁ ହଁ, ନିଶ୍ଚୟ ନିଶ୍ଚୟ ମୋ ପାଇଁ ଭୋଜନ ନିମନ୍ତେ ପଠାଇଥିବି। ଆହା, ଏ ତ ଅତି ସୁନ୍ଦର ସୁଯୋଗ, ଏ ତ ମନୁଷ୍ୟର ପାଦ ଚିହ୍ନ। ହଁ ହଁ, ଏଇଠି ମଧ୍ୟ, ସେଇଠି ମଧ୍ୟ, ଏ ତ ମନୁଷ୍ୟର ପାଦ ଚିହ୍ନ। ପାଦ ଚିହ୍ନ ବାରି ସେ ମନେ ବିଚାରଇ ହେ, ବିଚାରଇ। ମନୁଷ୍ୟର ପାଦ ଏଠି ପଡ଼ିଲା କାହିଁ ହେ, ଆହେ କାହିଁ? ନା ନା, ଆଉ ବିଳମ୍ବ କରିବିନି, ଅତି ଶୀଘ୍ର ଏ ପାଦ ସଞ୍ଚା ବାରି ଦୁର୍ଗମ ଅରଣ୍ୟକୁ ଯାଇ ଦେଖେ କଣ ଅବା ହେଇଥିବ। ପାଦ ଚିହ୍ନ ବାରି ବନ ଭିତରକୁ ଗଲା ହେ, ଆହେ ଗଲା। ଏଇ ତ। ପାଦ ଚିହ୍ନ ବାରି ବନ ଭିତରକୁ ଗଲା ହେ, ଆହେ ଗଲା। ଦୁଇଟି ପୁରୁଷ ଏକ ଯୁବତୀ ଦେଖିଲା ହେ, ସେ ଦେଖିଲା। ଅପୂର୍ବ ସୁନ୍ଦର ଏ ତ ମନେ ବିଚାରଇ ହେ, ବିଚାରଇ। ଏ ତ ଅତି ସୁନ୍ଦର। ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି ହେ, ମୋର ଦେହି। ଏବେ ନିଜନକୁ ମୁଁ ତ ନିଶ୍ଚୟ ଖାଇବି ହେ, ମୁଁ ଖାଇବି। ଆରେ, ଏମାନଙ୍କୁ ନିଶ୍ଚୟ ଭକ୍ଷଣ କରିବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି ହେ, ମୁଁ ଯେ ଦେବି। ଆରେ ଆରେ, ଏ ଦୁଇ ଜଣ ଯୁବକ ତ ଅତି ସୁନ୍ଦର, ପୁଣି ତାଙ୍କ ସହିତ ଜଣେ ସୁନ୍ଦରୀ ଯୁବତୀ। ଏ ଦୁହିଁଙ୍କୁ ଖାଇ ଏ ମୋ ଶରୀରକୁ ସୁସ୍ଥ କରିବି, ଆଉ ଏ ସୁନ୍ଦରୀ ସ୍ତ୍ରୀଙ୍କୁ ନେଇ ମୋ ଜ୍ୟେଷ୍ଠ ଭ୍ରାତା ଲଙ୍କା ଅଧିପତି ରାବଣଙ୍କୁ ଦେବି। ଆହା, ଏହା ମନେ ପାଞ୍ଚି ତାଙ୍କ ଛାମୁରେ ମିଳିଲା ହେ, ସେ ମିଳିଲା। ହସ ହସ ହୋଇ ତାଙ୍କୁ ବଚନ ବୋଇଲା ହେ, ସେ ବୋଇଲା। ହେ ଯୁବକ, କେ ବଣ ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ ହେ, ଆହେ ସଙ୍ଗେ। ଏ ବଣରେ ବୁଲୁଅଛ ଅତି ନବରଙ୍ଗେ ହେ, ନବରଙ୍ଗେ। କେ ତୁମ୍ଭ ପିଅର, ଆହେ କେ ତୁମ୍ଭ ଜନନୀ, ସେ ଜନନୀ। ଏ ଯୁବକ, ଆପଣ ଜାଣିନାହାନ୍ତି ଏ ସ୍ଥାନଟି ହେଉଛି ଅସୁରଙ୍କ ଘର। ଆରେ ଆରେ, ଆପଣ କାହା ଶିକ୍ଷାରେ ପଡ଼ି ଏ ଦୁର୍ଗମ ଅରଣ୍ୟକୁ ଆସିଛନ୍ତି? ହଁ ବୀର, ବେନି ଜନେ ବାନ୍ଧି ଅଛି ଜଟା, କରିଅଛ ପୁଣି କଷାୟ ବସ୍ତ୍ର ଧାରଣ।
ଭଜ ଭାଇ, ଭଜ ଭାଇ, ଦୟାକରି ଘରକୁ
ସ୍ତ୍ରୀ ଏକ ଅଛି ଆପଣଙ୍କ ସଙ୍ଗତରେ। ଏ ଯୁବକ, ଆପଣ କେବଳ ଦେଶର?
ଭଜ ଭାଇ।
ଅତି ଶୀଘ୍ର ମୋ ପ୍ରତି ପ୍ରକାଶ କର।
ହେ ଦେବୀ।
ହଁ।
ସନ୍ଦେହ ତବ କରୁଛି ମୋଚନ।
ଅତି ଶୀଘ୍ର।
ଶ୍ରୀରାମ ବୋଲନ୍ତି ଗୋ।
ଏ ଯୁବକ।
ଅଯୋଧ୍ୟା ଆମ୍ଭ ଘର।
ଆପଣ ଅଯୋଧ୍ୟା ଦେଶର?
ହଁ ଦେବୀ।
ଆରେ।
ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମାର, ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ, ମୋହର ଜନନୀ ଗୋ କୌଶଲ୍ୟା ମହାଦେବୀ। ଏହା ନାମ ଜାନକୀ ଯେ, ଏ ମୋର ବନିତା। ଜନକ ଋଷିଙ୍କର ଏଗୋ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ, ଏହା ନାମ ଲକ୍ଷ୍ମଣ, ଏ ମୋହର ଭ୍ରାତା, ଦଶରଥ ଧରଣୀ ସୁମିତ୍ରା ଏହା ମାତା।
ଏ ଆପଣଙ୍କ ପ୍ରାଣପ୍ରିୟା।
ଏ ହେଉଛି ମୋର ଧରଣୀ ସୀତା। ଆଉ ଏ ହେଉଛି ମୋର ସାନ ଭାଇ ଲକ୍ଷ୍ମଣ। ଆମ ଦୁଇ ଭାଇକୁ ଛାଡ଼ିଦେଲେ ଆଉ ଦୁଇ ଭାଇ ଅଯୋଧ୍ୟାରେ। ଶତ୍ରୁଘ୍ନ ନାମେଣ ଯେ ତାର ସାନ ଭାଇ, ଭରତର ଜନନୀ ଯେ ଗୋ ଅଟନ୍ତି କୈକେୟୀ। ଦାସୀ ବୋଲ ଘେନି, ଦାସୀ ବୋଲ ଘେନି, ହୃଦୟରେ ମାୟା କଲେ, ପିତାଙ୍କୁ କପଟ କରି ସତ୍ୟ କରାଇଲେ।
ଏ ଯୁବକ, ତାହେଲେ ଆପଣ ପିତୃ ସତ୍ୟକୁ
ପିତା ସତ୍ୟ ପାଳି ଆମେ 14 ବର୍ଷ ବନବାସ। ହେ ଦେବୀ, ତାପରେ ପୁଣି କଣ ହେଲା ଜାଣିଛୁ?
ଆରେ। ଏ ଯୁବକ।
ଭରତ
ଆପଣଙ୍କ ସାନ ଭାଇ
ରାଜା ହେବ।
ଆରେ।
ଅଯୋଧ୍ୟା ନଗରେ 14 ବରଷ ରାମ ଯିବ ବନ ଘୋରେ, ଭରତ ନୃପତି ହେବ, ଭରତ ନୃପତି ହେବ ଅଯୋଧ୍ୟା ଯେ ଦେଶ, ପିତା ସତ୍ୟ ପାଳି ଆମ୍ଭେ ବନରେ ପ୍ରବେଶ। ବୁଝିପାରିଲୁ? ପିତା ସତ୍ୟ ପାଳି ଆମେ ତିନି ଗୋଟି ବନବାସ ଜୀବନ ଯାପନ।
ଆରେ ଆରେ।
ତାପରେ ପୁଣି କଣ ହେଲା ଜାଣିଛ?
ପ୍ରକାଶ କରନ୍ତୁ।
ଭାଇ ଭାର୍ଯା ଘେନିଆ ବନ କୋଇଲୋ 14 ବରଷ ଗୋ କଣରେ ରହିବ।
ଏ ବୀର, ଏଇ ଅରଣ୍ୟରେ ଭାଇ ଭାଉଜ ସହିତ 14 ବର୍ଷ ରାମ ବୀର।
ହଁ ଦେବୀ। 14 ବର୍ଷ କାଳ ବନବାସ ଏ ତମର ହେଲା ପରିଚୟ।
ହଁ ବୀର।
ଏବେ ତୁମର ପରିଚୟ ପ୍ରଦାନ କରନ୍ତୁ।
ଆସନ୍ତୁ
ହେ ଦେବୀ, ଏ ତ ଗଲା ମୋର ପରିଚୟ, ଏବେ ତୁମ୍ଭର ପରିଚୟ ପ୍ରଦାନ କରନ୍ତୁ।
ହଁ। ମୋ ପରିଚୟ? ଏ ବୀର, ଆପଣଙ୍କ ସମ୍ମୁଖରେ ପରିଚୟ ମୋର ପ୍ରକାଶ କରୁଛି, ଆପଣ ମନ ଦେଇ ଶୁଣନ୍ତୁ।
କୁହନ୍ତୁ ଦେବୀ।
ନାଗର ମୋର, ନାଗର ମୋର, ପଞ୍ଚବଟୀରେ ମୋର ଘର। ନାଗର ମୋର, ପଞ୍ଚବଟୀରେ ମୋର ଘର। ଦାସୀ ହୋଇ ପୂଜିବି ପୟର। ନାଗର ମୋର, ନାଗର ମୋର, ପଞ୍ଚବଟୀରେ ମୋର ଘର। ଏ ବୀର, ଆପଣଙ୍କୁ ଡାକୁଛି। ମାତା ମନଉ କେଶୀ, ପିତା ମୋ ବିଶ୍ରବା ଋଷି। ମାତା ମନଉ କେଶୀ, ପିତା ମୋ ବିଶ୍ରବା ଋଷି। ସୈନ୍ୟ ସେନା ଅଛନ୍ତି ଅପାର। ନାଗର ମୋର, ନାଗର ମୋର, ପଞ୍ଚବଟୀରେ ମୋର ଘର। ଏ ବୀର, ଦେଖିପାରୁଛ? ଜ୍ୟେଷ୍ଠ ଭ୍ରାତା ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଜ୍ୟେଷ୍ଠ ଭ୍ରାତା ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଅଟେ ମୁଁ ଭଗିନୀ ତାଙ୍କର। ନାଗର ମୋର, ନାଗର ମୋର, ପଞ୍ଚବଟୀରେ ମୋର ଘର। ଏ ସେବକ, ଶୁଣିପାରୁଛ? ସୂର୍ପଣଖା ନାମ ମୋର, ବୟସ 16-17। ଏ ବୀର, ଦେଖିପାରୁଛ? ସୂର୍ପଣଖା ନାମ ମୋର, ବୟସ 16-17। ଏକାନ୍ତେ କରୁଛି ବିହାର। ନାଗର ମୋର, ନାଗର ମୋର, ପଞ୍ଚବଟୀରେ ମୋର ଘର। ଆରେ ଆରେ, ଦେଖିପାରୁଛ? ସୂର୍ପଣଖା ବୋଲି ମୁଁ ହନ ମନେ ଥିଲି, ତୁମ୍ଭ ରୂପ ଦେଖି ରାମ ଏଥକୁ ସୂର୍ଯ୍ୟ ପରାଏ ମୋ ହର ମୁଖ ଦ୍ୟୁତି। ନୟନ ସଧିରେ ଯେବେ ଚାହିଁବି ନିରେଖି, ସ୍ୱର୍ଗରୁ ଦେବତା ମାନେ ଆସିବେ ମହିକି। ଏ ଯୁବକ, ଏ ବେନି କୁଚାରେ ମୋର, ଏ ବେନି କୁଚାରେ ମୋର ଅମୃତ ପୁରିଛି। ଆରେ ଆରେ, ସୀତାଙ୍କୁ ଛାଡ଼ିଣ କର ରଘୁପତି।
ଶାନ୍ତ ହୋ ଯୁବତୀ।
ଏ ଯୁବକ, ଦେଖିପାରୁଛ ଭରା ଯୌବନ ମୋର? ଆରେ ମୁଁ ପରା ଅତି ସୁନ୍ଦର। ରୂପ ଗୁଣ ନିନ୍ଦି ବାକୁ ନାହିଁ ଆଉ କିଛି ହେ, ନାହିଁ କିଛି, ନାହିଁ କିଛି। ତୋତେ ଦେଖି ମଦନ ମୋ ଅଙ୍ଗେ ପୀଡ଼ୁଅଛି ହେ, ପୀଡ଼ୁଅଛି, ପୀଡ଼ୁଅଛି। ଏ ବୀର, ଆପଣଙ୍କୁ ଦେଖିନା ମୁଁ କାମାତୁର ସହ୍ୟ କରିପାରୁନି। ଅପୂର୍ବ ସୁନ୍ଦର ବୀରମୂର୍ତ୍ତି ଧନୁର୍ଧର ହେ, ଧନୁର୍ଧର, ଧନୁର୍ଧର। ଏ ଯୁବକ, ଆପଣ ଅତି ସୁନ୍ଦର ସତରେ। ତୁମ୍ଭେ ଅଟ ମୋର ମନାନୁରୂପେ ବର ହେ, ତୁମ୍ଭେ ବର ମୋର ବର। ଏ ବୀର, ଆରେ ଆପଣ ହେବେ। ଯୁବକ, ଆପଣଙ୍କୁ ଦେଖିନା ମୁଁ କାମାତୁରେ ସହ୍ୟ କରିପାରୁନି।
ଶାନ୍ତ ହୋ ଯୁବତୀ।
ଏତେ କହି ସୂର୍ପଣଖା ଦରହାସି ହୋଇ। ଆରେ ମୁଁ ତ ଆଦୌ ସହ୍ୟ କରିପାରୁନି। ଏତେ କହି ସୂର୍ପଣଖା ଦରହାସି ହୋଇ।
ଶାନ୍ତ ହୋ ଯୁବତୀ।
ଏ ବୀର, ବେନି ଜାନୁରୁ ବସନ ଦେଲା ଖସାଇ ଯେ, ଦେଲା ଖସାଇ, ସେ ଖସାଇ। ଏ ଯୁବକ, ଆସ ହେ ଶ୍ରୀରାମ ମତେ କର ହେ ରମଣ।
ଶାନ୍ତ ହୋ ଯୁବତୀ।
ଆସ ଏ ବୀର, ଆସ ହେ ଶ୍ରୀରାମ ମତେ କର ହେ ରମଣ।
ଫେରିଯାଅ, ଫେରିଯାଅ।
ଏ ବୀର, ନା ନା, ବୋଲେ ସଦା ଶିବ ଯାଉ ମକାମ କଷଣ ଯେ, ଏ କଷଣ ହେ ବୀର ମକଷଣ। ଏ ବୀର, ଏ ଯୁବକ, ମୁଁ ପରା ଆସିଛି ପତି ଅନ୍ୱେଷଣେ। ହଁ ବୀର, ମୁଁ ଆସିଛି ପତି ଅନ୍ୱେଷଣେ। ବିଧାତା ଘଟାଇଛି, ବିଧାତା ଘଟାଇଛି ତୁମ୍ଭ ପରା ପତି।
କଣ? ଅସମ୍ଭବ।
ଏହି କ୍ଷଣି ଆଜ୍ଞା ଦିଅ, ଆପଣଙ୍କ ଗଳାରେ ଦେବି ସୁନ୍ଦର ବରଣମାଳା।
ନା ସୁନ୍ଦରୀ ନା।
ଏ ବୀର।
ତୁ ଯୋଉ ରୂପୈଶ୍ୱର୍ଯ୍ୟ ନେଇ ମୋ ନିକଟକୁ ଆସିଛୁ,
ହଁ।
ତାହା ମୋ ଠାରେ କେବେ ସୁଦ୍ଧା ଫଳପ୍ରଦ ହେବ ନାହିଁ।
ଏ ବୀର।
ହେ ଦେବୀ।
ଆରେ।
ଶ୍ରୀରାମ ବୋଲନ୍ତି ଗୋ, ଶୁଣ ନାରୀ ସଙ୍ଗତରେ ନାହିଁ।
ଏ ବୀର, ଆପଣଙ୍କ ସାନ ଭାଇର ଭାଗ୍ୟ ନାହିଁ ନା?
କେବେ ନୁହେଁ। ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା, ପାରୁ ଯେବେ ଗୋ ଲକ୍ଷ୍ମଣର ପାଶକୁ ତୁ ଯା। ବୋଲେ ସଦା ଶିବ ତାର ଗୋ, ବୋଲେ ସଦା ଶିବ ତାର ଗୋ, ହୋଇବୁ ଭାରିଯା, ହୋଇବୁ ଭାରିଯା।
ଏ ବୀର।
ପାରୁ ଯେବେ ଲକ୍ଷ୍ମଣ ପାଶକୁ ତୁ ଯା। ବୋଲେ ସଦା ଶିବ ତାର ହୋଇବୁ ଭାରିଯା।
ହଁ ବୀର।
ଏକ ଭର୍ଜା ଅନେ ତେଜ।
ଏ ଯୁବକ, ଏକ ଭର୍ଯ୍ୟା? ନା ନା।
ଆଗୋ ଅଛି ସତ୍ୟ କରି।
ବୃଥାଟାରେ ଆଳାପ କରୁଛ।
ଆଗୋ ନହରଇ ବୈଦେହୀ।
ଏ ବୀର। ଆରେ ମୁଁ ଅଛି ପରା ଅତି ସୁନ୍ଦର।
ବିନେ ଅନ୍ୟ ନାରୀ।
ଏ ଯୁବକ। ଏ ତ ଅତି ସୁନ୍ଦର ସୁଯୋଗ, କାହିଁକି ହାତ ଛଡ଼ା କରିବି ଯେ? ଯାଏ ଯାଏ, ଅତି ଶୀଘ୍ର ଲକ୍ଷ୍ମଣ ପାଖକୁ ଯାଇ ପ୍ରେମାସ୍ୱାଦନ କରିଦିଏ। ତାହା ଶୁଣି ସୂର୍ପଣଖା